ଆଜି ଆମ ଜିଲ୍ଲାର ଦୁଇଟି ଝିଅ ଅର୍ଚ୍ଚନା ଶବର ଏବଂ ଅର୍ପିତା ଶବର, ଯିଏକି ତାଙ୍କ ପ୍ୟାରେଣ୍ଟସକୁ ହରାଇଥିଲେ ମହାମାରୀ କୋଭିଡ ସମୟରେ, ଆମେ ଅତ୍ୟନ୍ତ ଖୁସି। ତାଙ୍କୁ ଆମର ଜିଲ୍ଲାର ଯୋଉ ନିଶାନ ସଲମ ଚିଲଡ୍ରେନ୍ ହୋମର ସେମାନେ ତାକୁ ଅର୍ଗାନାଇଜ କରିଥିଲେ ଏବଂ ତାଙ୍କୁ ସ୍ପେନର ଜଣେ ଦମ୍ପତି ମିଷ୍ଟର ମ୍ୟାକ୍ସିମା ଆଣ୍ଡ ମିସେସ୍ ମାରିଓ, ସେ ତାଙ୍କୁ ଏଡପ୍ଟ କରିଛନ୍ତି। 3 ବର୍ଷ ହେଲା ଏ ପ୍ରୋସେସ ଚାଲିଥିଲା। ସବୁ ଲିଗାଲ ଫର୍ମାଲିଟିସ୍ ଆମେ ଅବଜର୍ଭ କରିଛୁ ଏବଂ ସିଆର୍ଏର ମଧ୍ୟ ପରମିଶନ ଅଛି। ତେଣୁକରି ସେମାନେ ଆଜି ତାକୁ ଫର୍ମାଲି ଆଡପ୍ଟ କରିବା ପାଇଁ ଆସିଛନ୍ତି। ସେମାନେ ତାଙ୍କର ପାସପୋର୍ଟ କରି ଭୁବନେଶ୍ୱର ପାସପୋର୍ଟ ଅଫିସରେ ତାଙ୍କର ଆପଏଣ୍ଟମେଣ୍ଟ ଅଛି, ପାସପୋର୍ଟ କରି ପିଲା ଦୁଇ ଜଣଙ୍କୁ ସ୍ପେନ୍ ନେବେ। ଆମ ପାଇଁ ଅତ୍ୟନ୍ତ ଖୁସିର ଦିନ। ସୁନ୍ଦର ଝିଅ ପିଲା ଦୁଇଟାଙ୍କୁ ଇଣ୍ଟରନ୍ୟାସନାଲ ଏଜେନ୍ସି ଥ୍ରୁରେ ଆମେ ତାଙ୍କୁ ଆଡପ୍ସନ କରେଇ ପାରୁଛୁ। ମୁଁ ଆଶା କରୁଛି ତାଙ୍କର ଫ୍ୟୁଚର ନିଶ୍ଚିତ ଭାବରେ ସୁନ୍ଦର ଏବଂ ଭଲ ହବ। ସ୍ପେନ ଦମ୍ପତିଙ୍କ ସହ ଯେତିକି ମୁଁ କଥା ହେଲି, ମୁଁ ଜାଣିବାକୁ ପାଇଲି ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ଅତ୍ୟନ୍ତ ଖୁସି ଅଛୁ, ଯାହା ହଉ ଆମ ଜିଲ୍ଲାର ଦୁଇଟି ଝିଅକୁ ଆଶ୍ରା ମିଳିଲା, ସେମାନେ ଗୋଟେ ପରିବାରକୁ ଯାଇପାରିଲେ। ସୁଦୂର ସ୍ପେନରୁ ଆସିକରି ମଧ୍ୟ ଆମ ଜିଲ୍ଲାର ଦୁଇଟି ନିରୀହ ବାଳିକା, ଯେଉଁମାନେ କି ପିତାମାତା ହରାଇଥିଲେ, ତାଙ୍କୁ ଆଡପ୍ଟ କଲେ। ଏଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାବାସୀ ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ସ୍ପେଶାଲି ଆମର ଆଡମିନିଷ୍ଟ୍ରେସନ, DC, CDPO ଏବଂ ADM, ଯେଉଁମାନେ କି ଆ ପଛରେ ବହୁତ କାମ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କେତେ ଜଣ ହେଇଛନ୍ତି? ଓକେ, ଏଇଟା ବର୍ତ୍ତମାନ ଏଇ ପିଲା ଦୁଇ ଜଣ 45, 45th and 46 ପିଲା ଆଡପ୍ସନ ହେଇଛନ୍ତି।
ଆମର ଅବଜରଭେସନ କେମିତି ରହିବ ସାର୍ ଜିଲ୍ଲା?
ଆମେ ତ ତାଙ୍କୁ ଫଲୋ ଅପ୍ କରୁଛୁ। ଯୋଉ ପିଲାମାନେ ପ୍ୟାରେଣ୍ଟ ମାନେ ଆସୁଛନ୍ତି, ଯୋଉମାନେ ଆସିପାରୁନାହାନ୍ତି, ଆମେ ତାଙ୍କ ସାଙ୍ଗରେ ଭର୍ଚୁଆଲ ମିଟିଂ କରୁଛୁ। ଏଭଳି ଦୁଇଟି ମିଟିଂ ମୁଁ ଆସିଲା ପରଠୁ ଆମେ ଆଟେଣ୍ଡ କଲୁଣି। ଆମେ ରେଗୁଲାର ଫଲୋ ଅପ୍ କରିବୁ। କିଛି ବର୍ଷ ପର୍ଯ୍ୟନ୍ତ ଏ ନିୟମ ଅନୁସାରେ ଆମେ ତାଙ୍କୁ ଫଲୋ ଅପ୍ କରିବୁ। ଯେହେତୁ ସେମାନେ ସ୍ପେନ୍ ଯାଉଛନ୍ତି, ତେଣୁକରି ଆମେ ତାଙ୍କୁ ଭର୍ଚୁଆଲ ମିଟିଂରେ ପିଲାଙ୍କ ସାଙ୍ଗରେ, ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ମଧ୍ୟ କଥା ଆମେ ହେଇସାରିଛୁ। ଏମିତିଆ ଏଟା ପ୍ରଥମ କେସ୍ ନୁହେଁ, ଆମେ ଏମିତି ମଧ୍ୟ ହେଇଛି।